ବୈପାରିଗୁଡା ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଶିକ୍ଷା ଅଧିକାରୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ବିଜ୍ଞାନ ମେଳାର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ରୂପେ ବୈପାରିଗୁଡା ସରପଞ୍ଚ ଉପସ୍ଥିତ ରହି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ନଡ଼ିଆ ବଢ଼ାଇ ଉଦ୍ଘାଟନ କରିଥିଲେ। ସେହିପରି ଭାବେ ବିଜ୍ଞାନ ମେଳା 20 ଗୋଟି ପଞ୍ଚାୟତର ସମସ୍ତ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା କରାଯାଇଥିବା ବିଜ୍ଞାନ ପ୍ରକଳ୍ପ ପରିଦର୍ଶନ କରିଥିଲେ। ବିଜ୍ଞାନ ମେଳାକୁ ବିଭିନ୍ନ ବିଦ୍ୟାଳୟରୁ 92ଟି ପ୍ରକଳ୍ପ ଆସିଥିବାର ଜଣାପଡ଼ିଛି। ତେବେ ଏହି ବିଜ୍ଞାନ ମେଳାକୁ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ଉପରେ 31ଟି ପ୍ରକଳ୍ପ, ପରିବହନ ଓ ଗାଣିତିକ ନମୁନା ଉପରେ 24ଟି ପ୍ରକଳ୍ପ, କମ୍ପ୍ୟୁଟର ସମ୍ପୃକ୍ତି ବିଷୟରେ ଚାରୋଟି ପ୍ରକଳ୍ପ, ପରିବେଶ ବନ୍ଧୁତା ଉପରେ 12ଟି ପ୍ରକଳ୍ପ, ସ୍ୱାସ୍ଥ୍ୟ ଏବଂ ସ୍ୱଚ୍ଛତା ଉପରେ 21ଟି ପ୍ରକଳ୍ପ ଆସିଥିବାର ତଥ୍ୟ ହସ୍ତଗତ ହୋଇଛି। ପ୍ରାୟ 2 ବର୍ଷ ହେବ ଶିକ୍ଷାନୁଷ୍ଠାନ ବନ୍ଦ ଥିଲେ ମଧ୍ୟ ଛାତ୍ରଛାତ୍ରୀମାନଙ୍କ ଶିକ୍ଷା ଏବେ ମଧ୍ୟ ସେମାନଙ୍କ ମଧ୍ୟରେ ରହିଥିବାର ଏ ବିଜ୍ଞାନ ପ୍ରକଳ୍ପରୁ ଅନୁମାନ କରାଯାଉଛି। ମଧ୍ୟାହ୍ନ ଭୋଜନର ବିରତି ପରେ ବିଜ୍ଞାନ ମେଳାର ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ବ୍ଲକ ଶିକ୍ଷା ଅଧିକାରୀ ସୁଧୀର ଚନ୍ଦ୍ର ରଥଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ ଗୁପ୍ତା, ମୁଖ୍ୟ ବକ୍ତା ଯୁକ୍ତ ଦୁଇ ମହାବିଦ୍ୟାଳୟର ଓଡ଼ିଆ ଅଧ୍ୟାପକ ଡକ୍ଟର ସଦାନନ୍ଦ ଅଡ଼ାରୀ, ସମ୍ମାନୀୟ ଅତିଥି ବ୍ଲକ ଉପାଧ୍ୟକ୍ଷା ପୂର୍ଣ୍ଣିମା ବାରିକ, ଏବିଇଓ କନକ ମଞ୍ଜରୀ ଭତ୍ରା ଏବଂ ସଚିନ ମଲ୍ଲିକ, ବୈପାରିଗୁଡ଼ା ସିଆର୍ସିସି ସାଇ ଭାସ୍କର ପଟ୍ଟନାୟକ, ଦେବୀପ୍ରସାଦ ମହାନ୍ତି ପ୍ରମୁଖ ଯୋଗଦାନ କରିଥିଲେ। ବୈପାରିଗୁଡ଼ାରୁ ଶୁଭ ନାରାୟଣ ମହାନ୍ତିଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।